Good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଅଛ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ବର୍ତ୍ତମାନ 7ଟା 15-20 ହେବ। ଆଉ ସକାଳୁ ଆଜି 5:30ରେ ଉଠିଲା ବେଳକୁ ସୂର୍ଯ୍ୟ ପୁରା ବହୁତ ତେଜରେ ଆଜି ଉଠିଛନ୍ତି, କାରଣ 2 ଦିନ ହେବ ବର୍ଷା ବହୁତ ଜୋରସେ ହେଉଥିଲା। ସେଇଥିପାଇଁ ଆଜି ସକାଳୁ ବହୁତ ଖରା କରିଛି। ଆଉ ମୁଁ ଭାବିଲି ଜଲ୍ଦି ଜଲ୍ଦି କାମ ସାରିଦେବି, କାରଣ ବହୁତ କାମ ଅଛି ଆଉ କପଡ଼ା ପତ୍ର ମଧ୍ୟ କଚାକଚି କରିବାର ଅଛି। ତ ଶୀଘ୍ର କାଚି ଦେଇକି ଶୁଖେଇବି ଖରାରେ, ନହେଲେ ପୁଣି ବର୍ଷା ପକେଇଲେ ଶୁଖିପାରିବନି। ଆଉ ଏବେ ଘର ସବୁ ଖରକିଦେଲି। ଘର ବିଛଣା ବି ଦେଖିପାରୁଥିବ, ସବୁ ବିଛଣା ଠିକ୍ କରିଦେଇଛି। ଆଉ ଡାଇନିଂ ଫାଇନିଂ ସବୁ ପୋଛା ସରିଯାଇଛି। ମୋର ମିନିମମ୍ ଘଣ୍ଟେ ଆଗରୁ ଟିକେ କାମ ସରିଗଲାଣି, ଖାଲି ଘର ଖରକିବା ଆଉ ଘର ପୋଛିବା ବାକି ଥିଲା। ତ ଭାବିଲି ତୁମମାନଙ୍କ ସହିତ ସେୟାର କରିବି। ଆଉ ଘର ମୋର ଡେଲି ଖରକା, ଡେଲି ପୋଛା ହୁଏ, ମୁଁ ଆଗରୁ ବି କହିଥିଲି। ତ 2 ଦିନ ଟିକେ କାମରେ ବ୍ୟସ୍ତ ରହିଗଲି, ଘର କାମରେ, ସେଇଥିପାଇଁ ବ୍ଲଗ୍ ଦେଇପାରିଲିନି। କାରଣ ଘର ସବୁ ଏକରେ ମୋର ବହୁତ ପୁରୁଣା ବିଲ୍ଡିଂ ଯେଉଁ ରହୁଛି ଜାଣିଥିବ, ଆଉ ସେ ସବୁ ବର୍ଷା ହେଇକି, ସବୁ ଝଡ଼ ହେଇକି ବହୁତ ଧୂଳି ବର୍ଷା ଭର୍ତ୍ତି ହେଇଯାଇଛି, କାଚ ଫାଚ ସବୁ ଗଳି ପଡ଼ିଲା। ତ ତାକୁ ପରିଷ୍କାର କରିବାକୁ ମୋତେ ଟାଇମ୍ ଟିକେ ଲାଗିଲା। ଏବେ ଘର ବର୍ତ୍ତମାନ ପୁରା ଚକାଚକ ହେଇଯାଇଛି। ଆଉ ଏସବୁ ଦେଖିପାରୁଥିବ, 2 ବସ୍ତା ବାହାରିଛି ଆଉ ଏତିକି ସବୁ ପଡ଼ିଥିଲା। ଆଉ ଯେଉଁଠି ସବୁ ଖରକି ଦେଲି, କାଲି ରାତିରେ ଖରକି ଦେଇଥିଲି, ଆଉ ଏବେ ଖରକିଲା ବେଳକୁ ଏତିକି। ତେବେ ଘର ଖରକି ସାରିଲି, ଧୂଳି ତ ବହୁତ ବାହାରିଲା ପୁଣି। ଆଉ ଘରଟା ପୋଛିଦେବି ଭାବିଲି, ଘର ପୋଛି ସାରିକି ତାପରେ ବାକି କାମ ଯିବି। ବାକି କାମ ମୋର ଆଉ କିଛି ନାହିଁ, କେବଳ ହେଉଛି ମୁଁ କପଡ଼ା ସବୁ ଭେଦେଇବି ୱାସିଂ ମେସିନ୍ରେ, ପରେ କାଚିକି ତାକୁ ଶୁଖେଇବି। ତ ଏବେ ଘରଟା ପୋଛି ଦିଏ। ଆଉ ଘର ନ ପୋଛିଲେ ଧୂଳି ତ ଏମିତିରେ ମୋର ବସିଯାଏ, ମୁଁ କହିଥିଲି କଳା ପଡ଼ିଯାଏ ପାଦ ତଳ ପୁରା। ଆଉ ସେଇଥିପାଇଁ ଘରଟା ମୋତେ ଡେଲି ପୋଛିବାକୁ ପଡ଼େ। ଦେଖିପାରୁଥିବ କେତେ ବଡ଼ ଘର, ମୋତେ ଡେଲି ପୋଛିବାକୁ ପଡ଼େ। ନ ପୋଛିଲେ ତ ପାଦ ତଳ କଳା ପଡ଼ିବ ହିଁ ପଡ଼ିବ। ଗୋଟେ ଦିନ ନ ପୋଛିଲେ ଯିଏ ଆସିବ ଥରେ ଭାବିବ ସେ କେବେ ଘର ପୋଛେନି। ଆଉ ଏମିତି ଥରେ ହେଇଥିଲା ମୋ ପୁଅ ବାର୍ଥଡ଼େରେ, ମୁଁ ଆଗରୁ ଆଗ ଦିନ ଘର ପୋଛିକି ଘର ପରିଷ୍କାର କରିଥିଲି, କାରଣ ମୋ ପୁଅର ବର୍ଥଡ଼େ ଯେହେତୁ ଥିଲା, ତ ମୁଁ ତାକୁ ଭଲସେ ଘରଟା ସଫା କରିବି ନିହାତି ରଖିବି ନା। ଆଉ କିନ୍ତୁ ମୋର ଗୋଟେ ଫ୍ରେଣ୍ଡ ଆଇଲା, ସେ ଯେତେବେଳେ ଆସିଲା ସକାଳେ, ଆଉ ମୁଁ ସକାଳେ ଘର ପୋଛିଥିଲି, ମୋତେ କହିଲା ଆଉଥରେ, କହିଲା ତୁ ଘର ପୋଛୁନୁ କି? ପାଦ ଯେତେବେଳେ ଟେକିଦେଲା, କହିଲା ତୁ ଘର ପୋଛୁନୁ କି, କ'ଣ ଏମିତି କଳା ପଡ଼ିଯାଉଛି? ମୁଁ କହିଲି ମୁଁ ଡେଲି ଘର ପୋଛେ, ସମସ୍ତେ ଜାଣନ୍ତି ମୁଁ ଘର ଡେଲି ପୋଛେ ବୋଲି। କିନ୍ତୁ ତାପରେ ବି ସବୁ ଆଖପାଖରେ ସବୁ ଯେଉଁ ବିଲ୍ଡିଂ ତିଆରି ହେଉଛି, ତ ତାର ସବୁ ଧୂଳି ସବୁ ଆସିକି ପଶୁଛି, ସେଇଥିପାଇଁ ହୁଏତ ପାଦ ତଳ କଳା ହେଇଯାଉଛି, ନହେଲେ ଆଗରୁ ଏମିତି ହେଉନଥିଲା। ଯାହା ହଉ, ମୋର ମୋ କାମ ମୋର ଡେଲି ମୁଁ କରିବାକୁ ପଡ଼େ, ଜିନିଷପତ୍ର ସବୁ ପୋଛାପୋଛି। ଆଉ ଥରେ ଦେଖିଦେଉଛି, ବିଛଣା ସବୁ ଚାଦର ଚେଞ୍ଜ କରିଦେଇଛି କାଲି। ଆଉ ଘର ପୋଛା ମଧ୍ୟ କମ୍ପ୍ଲିଟ୍, କେବଳ ସେପଟ ଘର ବି ପୋଛି ଦେଇଛି, ଖଡ଼କି ଦେଇ ଖଡ଼କି ପୋଛି ଦେଇଛି। କେବଳ ତା ବାପା ଶୋଇଛନ୍ତି ବୋଲି ସେଇଥିପାଇଁ ସେ ବେଡ଼୍ଟା ଆଉ ଠିକ୍ କରିନି, ଏଇଟା ପରେ କରିବି। ଏଠି ଡାଇନିଂ ବି ପୋଛା ହେଇଯାଇଛି, ଆଉ ପୁରା କିଚେନ୍ ପର୍ଯ୍ୟନ୍ତ, କିଚେନ୍ ବି ପୁରା ଚକାଚକ। ଆଉ ଏପଟରେ ମୁଁ ଏଠି କପଡ଼ା ସବୁ ୱାସିଂ ମେସିନ୍ ଏବେ ଦେଇଦିଏ, ଆଉ କିଛି ସମୟ ଭେଦେଇବାକୁ ଛାଡ଼ିଦିଏ। ରୋଷେଇବାସ ସାରିକି ତା ଭିତରେ ମୁଁ କାଚିଦେବି, ଆଉ ପରେ ଖାଲି ଛାତ ଉପରେ ନେଇଯିବି ଶୁଖେଇବା ପାଇଁ। ତେବେ କପଡ଼ା ଗୁଡ଼ା ଆଗେ ଭେଦେଇ ଦିଏ। ତ କପଡ଼ା ସବୁ ଭେଦା ହେଇଗଲା। ଆଉ ସାଙ୍ଗମାନେ, ଏଇ ଗୋଟେ ଜିନିଷ ମୁଁ ନିଜେ ହାତରେ ବନେଇଛି। ଆଉ ସବୁ ବହୁତ ପୁରୁଣା କପଡ଼ା ଥିଲା, ତାପରେ ଯେଉଁ ୱାସିଂ ମେସିନ୍ ପେଟି ଥିଲା, ସେଇଥିରୁ ଦେଇକି ମୁଁ ଏଇଟା ବନେଇଛି। କେମିତି ହେଇଛି କହିବ। ସବୁ ଘରର ସବୁ କାମ ସରିଗଲା, ଆଉ ଏବେ ମାଛକୁ ଟିକେ ଖାଇବାକୁ ଦେଇଦେବି, ଭୁଲି ଯାଇଛି ମାଛକୁ ଟିକେ ଖାଇବାକୁ। ତ ସାଙ୍ଗମାନେ, ମୁଁ ଏଠି ଏବେ ଗାଧେଇକି ଆସିକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି ସିନ୍ଦୁର ଲଗେଇବି। ସିନ୍ଦୁର ଲଗେଇ ସାରି ତାପରେ ଯିବି ରୋଷେଇ କରିବାକୁ। ଆଉ ଏମିତିରେ ଟାଇମ୍ ଆଜି 11ଟା 11:30 ହେଇଗଲା। ସକାଳୁ କାମ ସାରୁ ସାରୁ ବହୁତ ଟାଇମ୍ ଚାଲିଯାଉଛି ଘର ପଛରେ। ଆଉ ଠାକୁର ପୂଜା ବି ସରିଯାଇଛି, ପୁଅ କରିଦେଇଛି ଗାଧେଇକି ଆସିକି, ଆଉ ସେ କରିଦେଉଛି ଡେଲି, ମୋ କାମ ହାଲକା କରିଦେଉଛି ପୂଜା କରିକି। ଏବେ ଗାଧୁଆ ହେଇଗଲା, ପୁଅ ଠାକୁର ପୂଜା କରିଦେଇଛି। ତ ଏଇ ଦେଖ, 2 ବାଲ୍ଟି କପଡ଼ା, 2 ବାଲ୍ଟି କପଡ଼ା ହେଇଛି। ଟିକେ ପରେ ଯିବି ଛାତ ଉପରେ ଶୁଖେଇବା ପାଇଁ। ଆଉ ଏବେ ମାଂସଟା ଆସିଛି, ଯାଉଛି ଧୋଇ ଧାଇକି ଏବେ ସବୁ ରେଡ଼ି ରାଡ଼ି କରିଦିଏ, ଭାତ ବସେଇ ଦିଏ, ତାପରେ ଶୁଖେଇବାକୁ ଯିବି କପଡ଼ା।
ତ ଏବେ ଆସିକି ଭାତ ବସେଇ ଦେଇଛି ଆଉ ଆଜି ଚିକେନ୍ ହେବ। ତ ଗାଧେଇ ଯିବା ପୂର୍ବରୁ ଚିକେନ୍କୁ ଧୋଇକି ଲୁଣ ଗୋଳେଇକି ରଖିଦେଇ ଯାଇଥିଲି। ଆଜି ବହୁତ କିଛି ରୋଷେଇ କରିବି। ଗୋଟେ ବାଇଗଣ ଥିଲା, ଆଉ ବାଇଗଣ ତାକୁ କାଟିକି ଗୋଲ ଗୋଲ, ଆଉ ପୋଟଳ ଥିଲା, ତାକୁ ବି ଭାବିଲି ଭାଜିବି ଆଜି ଫାଳି। ତ ଏବେ କଡ଼ା ଦୁଇ ପଟରେ ଦୁଇଟା କଡ଼ା ବସେଇ ଦେଇଛି। ଗୋଟେ ପଟେ ବାଇଗଣ ଭାଜିବି ଆଉ ଗୋଟେ ପଟେ ମାଂସ ପାଇଁ ଆଳୁ ଭାଜିବି। ତ ଦୁଇ ପଟରେ ଜଲ୍ଦି ଜଲ୍ଦି ହେଇଯିବ। ବାଇଗଣ ଭଜା ସରିଗଲା ଆଉ ଏବେ ପୋଟଳ ଭଜା ସରିଗଲା। ଏଠି ମୋ ପୁଅ ମୋତେ ହେଲ୍ପ କରୁଛି ଆଜି କାମରେ। ଦେଖିଲା ମାମା ଏକାଟିଆ ହଇରାଣ ହେଉଛି ରୋଷେଇ କରିବାରେ, ତ ତାକୁ ଭୋକ ବି ଲାଗିଲାଣି। ସକାଳେ ଖାଲି ଛତୁଆ ଖାଇଥିଲା, ଆଉ କିଛି ଖାଇଲାନି। ତ ସେଥିପାଇଁ ରସୁଣ ଦେଖିଲା ଯେମିତି ମୁଁ ହଇରାଣ ହେଉଛି, ଏକାଟିଆ ଦୌଡ଼ି ଆସିଲା ରସୁଣ ଛଡ଼େଇବା ପାଇଁ। ତ ମୋ ପୁଅ ମୋତେ ବହୁତ କାମରେ ହେଲ୍ପ କରେ। ଆଉ ଏଠି ପୋଟଳ ଆଉ ଆଳୁ ଭଜା ସବୁ ହେଇଗଲା, ବାଇଗଣ ଭଜା ବି ହେଇଗଲା। ଏବେ ମୁଁ ସଜନା ଛୁଇଁ ଆଳୁ ଯେଉଁଟା କାଟିକି ରଖିଥିଲି ଭଜା କରିବା ପାଇଁ, ତାକୁ ବି ମଧ୍ୟ ଭାଜିଦେବି। ସଜନା ଛୁଇଁ ଏବେ ଭଲ ଲାଗୁନି, କାରଣ ତା ସିଜିନ୍ ଚାଲିଗଲାଣି। ଆଉ ଏଠି ସଜନା ମିଳୁନି, ସାଜନା ବୋଲି ଅଛି, ସେଇଟା ଟିକେ ପିତୁଳିଆ ଲାଗୁଛି, ଖାଇବାକୁ ଭଲ ଲାଗୁନି। ଯାହା ହଉ, ତ ଏବେ ରୋଷେଇ ମୋର କମ୍ପ୍ଲିଟ୍ ପୁରା। ରୋଷେଇ ସରିଗଲା। ବାପା ଡ୍ୟୁଟିରୁ ଆଇଲାଣି, ବାପାଙ୍କ ପାଇଁ ଟିକେ ତରକାରୀ ପଠେଇଦେଲି। ଆଉ ଏବେ ଟିକେ ବସିଛି, କାରଣ ବହୁତ ଜୋରସେ ଗରମ ପଡ଼ିଛି। ଆଉ ତା ବାପାକୁ କହିଥିଲି ଥଣ୍ଡା ଆଣିବା ପାଇଁ, ମୋ ପାଇଁ ଥମ୍ସଅପ୍, ତାର ସେ ଫାଣ୍ଟା ଆଣିଲା। ତ ଆମେ ମା ପୁଅ ଏବେ ବସିକି ପିଇ ଯାଉଛୁ। ଆଉ ଖରା କେତେ ଜୋରସେ ହେଉଛି, ଖରା ଦେଖିପାରୁଥିବ। ଆଉ ତ ମୁଁ ଏଠି ଗୋଟେ ଜିନିଷ ଅର୍ଡ଼ର ଦେଇଥିଲି, ଟ୍ରାଇପଡ଼୍, ମୋର ଭାଙ୍ଗି ଯାଇଥିଲା। ତ ଆଗରୁ ଥିଲା ଗୋଟେ, କିନ୍ତୁ ସେ ପୁଅ ତାକୁ ଭାଙ୍ଗି ଦେଇଥିଲା। ଆଉ ଭାବିଲି ଆଉ ଗୋଟେ ଅର୍ଡ଼ର ଦେବି, କାରଣ ମୋତେ ଭିଡ଼ିଓ କରିବାକୁ ଅସୁବିଧା ହେଉଛି। ତ ସେଇଥିପାଇଁ ମୁଁ ଆଉ ଗୋଟେ କରିକି ଆଣି, ମାନେ ଅର୍ଡ଼ର ଦେଇଥିଲି, ଆଜି ଆସି ପହଞ୍ଚିଲା। ରୋଷେଇବାସ କମ୍ପ୍ଲିଟ୍। ଆଉ ଏତିକି କପଡ଼ା ଏଠି ପୁଅର ଖାଲି ଶୁଖେଇଛି, ଆହୁରି ତଥାପି ବହୁତ ଗୁଡ଼ିଏ ରହିଲାଣି। ଆଉ ସବୁ ମଜାମଜି କରିବି। ତ ଖରା ବହୁତ ଜୋରସେ, ରୋଷେଇ ସାରିଲେ ଦେହ ଟିକେ ଭଲ ଲାଗୁନି। ତ ଟିକେ ଖରା କମିଯାଉନି, ସବୁ ଛାତ ଉପରେ ଶୁଖେଇବି। ତ ଏବେ ସବୁ କମ୍ପ୍ଲିଟ୍। ତ କ'ଣ କ'ଣ ରୋଷେଇ କରିଛି, ଚାଲ ତମମାନଙ୍କୁ ଥରେ ଦେଖେଇ ଦେଉଛି। ଏଠି ଚିକେନ୍ ତରକାରୀ ବାଢ଼ିକି ରଖିଦେଇଛି ଦ୍ୱିପହର ପାଇଁ, ଆଉ ରାତି ପାଇଁ ଅଲଗା। ଏଠି ପୋଟଳ ଭଜା, ବାଇଗଣ ଭଜା ଆଉ ସଜନା ଛୁଇଁ ଆଳୁ ଭଜା। ତ ଏବେ ଭାତ ବାଢ଼ି ଦେଉଛି ଖାଇବା ପାଇଁ, କାରଣ 2ଟା ପରେ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ତ ଭାତ ବାଢ଼ି ସାରେ, ତାପରେ ପରେ କଥା ହେବି ଖାଇ ପିଇ ସାରିଲା ପରେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି 4:30। ଆଉ ମୁଁ ଏବେ ଛାତ ଉପରେ ଯେଉଁ କପଡ଼ା 2 ବାଲ୍ଟି ଶୁଖୁଥିଲା, ମୁଁ କହିଥିଲି ଆଣିକି ଶୁଖେଇବୁ ବୋଲି, ଟିକେ ଖରା କମିଯାଇଛି ଆଉ ହାୱାରେ ଏବେ ଶୁଖିଯିବ। ଆଉ ଯେମିତି ଗରମ ପଡ଼ିଛି, ଏମିତିରେ ବି ଶୁଖିଯିବ, କାରଣ ବହୁତ ଜୋରସେ ଖରା ଥିଲା ଆଉ ରୋଷେଇବାସ ସାରିକି ଆଉ ଆସିବାକୁ ଇଚ୍ଛା ହେଲାନି। ଆଉ ଅଳ୍ପ ଯେତିକି ପୁଅର ଥିଲା ସବୁ ଝରକା ପାଖରେ ଦେଇ ଦେଇଥିଲି, ସେ ଏବେ ଶୁଖିଗଲା, ଶୁଖି ଯିବଣି ଆଉ ମୁଁ ଦେଖିନାହିଁ। ତ ଯେତିକି ବହୁତ ଗୁଡ଼ିଏ କଚା ଥିଲା ନା, ତ ଆଉ ଜଣେ କାଚି ଦେଇ ମାନେ ଶୁଖେଇଥିଲେ ସବୁ। ଛୋଟ ଛୁଆ ଗୋଟେ ଅଛି, ତାର ବହୁତ କପଡ଼ା ପତ୍ର, ତାର ଜାଗା ନିଏ। ତ ସେଇଥିପାଇଁ ଭାବିଲି ପରେ ଶୁଖେଇବି ତାର ଶୁଖିଗଲା ପରେ। ତାର ତ ପୁରା ଛାତ ଭର୍ତ୍ତି ହେଇଯାଉଛି ନା, ସେଇଥିପାଇଁ। ଆଉ ଏବେ ସବୁ କପଡ଼ା ଶୁଖେଇଦେଲି, ଆଉ ରାତି ବେଳକୁ ଶୁଖି ଯାଇଥିବ।
ଏବେ କପଡ଼ା ଶୁଖେଇଦେଲି। ଆଉ ଏଠି ଗଛରେ ମୁଁ ଯେଉଁ କହିଥିଲି ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ଉପରେ ଫୁଲ ଗଛ ହେରିକା ସବୁ ଅଛି। ତ ଏବେ ତା ଦେହରେ ଯାଉଛି ପାଣି ଦେଇଦେବି। 2 ଟାଇମ୍ ଦିଆହୁଏ, ସକାଳେ ଆଉ 4ଟା ବେଳେ ଟିକେ ପାଣି ଦେଇଦିଏ। ତ ପାଣି ଦେଇ ସାରିଲେ ତାପରେ କପଡ଼ା ପତ୍ର ସବୁ ଶୁଖା ହେଇଗଲା। ଏବେ ଘରକୁ ଯିବି ତଳକୁ। ତ ଟିକେ ଏପଟ ସେପଟ ହେବି। ଆଜି ଆକାଶର ମାନେ ରଙ୍ଗ ବହୁତ ସୁନ୍ଦର ହେଇଛି ଆକାଶେ, ଆଉ ତା କଲର୍ ଯେମିତି ବାଦଲ ବି ବହୁତ ଭଲ ଦେଖାହେଉଛି। ଆଉ ପ୍ଲେନ୍ ଯାଉଥିଲା, ତ ମୁଁ ଭାବିଲି ଟିକେ ସମୟ ଠିଆ ହେଇଯିବି ଏଠି, ମାନେ କି ସୁନ୍ଦର ଦେଖାହେଉଛି ବାଦଲର ରୂପ, ଆଉ ସୂର୍ଯ୍ୟ ମଧ୍ୟ ଅସ୍ତ ହେଉଛନ୍ତି। ତ ଏସବୁ ଦେଖିବାକୁ ବହୁତ ଭଲ ଲାଗେ। ତ ଏବେ ସନ୍ଧ୍ୟା ଦିଆ ହେଇଗଲା, ଆଉ ଯାଉଛି ଟିକେ କଫି ବନେଇବି, ଆଉ ପିଇ ସାରିକି ତାପରେ ପୁଅକୁ ପାଠ ପଢ଼େଇ ବସେଇବି। ଆଉ କିଛି ତ କାମ ନାହିଁ, ଆଉ ସବୁ କାମ ସରିଯାଇଛି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଯଦି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ରହୁଛି, ନମସ୍କାର।